କେନ୍ଦୁଝର ଜିଲ୍ଲା ବଡ଼ବିଲ ମାଟକାମବେଡ଼ା ସ୍ଥିତ ଆରିୟା ଆଇରନ୍ ଆଣ୍ଡ ଷ୍ଟିଲ୍ ପ୍ଲାଣ୍ଟରେ ଦୁର୍ଘଟଣା ଘଟି ୩ ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଅଛି। ସେମାନଙ୍କୁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଗୁରୁତରମାନେ ହେଲେ ଗ୍ୟାସ୍ ଏଜେନ୍ସି ତରଫରୁ ଯାଇଥିବା ବଡ଼ବିଲର ସାଧୁସିଂ ହାଟି ଅଞ୍ଚଳର କ୍ରିଷ୍ଣା ଦାସ, କରଣ ମହାନ୍ତ ଓ ପ୍ଲାଣ୍ଟର ଜଣେ କର୍ମଚାରୀ ପ୍ରେମଶଙ୍କର ଶର୍ମା। ସୂଚନା ଅନୁଯାୟୀ, ଏକ ଗ୍ୟାସ୍ ଏଜେନ୍ସି ତରଫରୁ ପ୍ଲାଣ୍ଟରେ ଅକ୍ସିଜେନ୍ ସପ୍ଲାଏ କରାଯାଉଥିବା ବେଳେ ଏଜେନ୍ସିର କିଛି ଶ୍ରମିକ ପ୍ଲାଣ୍ଟ ପରିସରରେ ଅକ୍ସିଜେନ୍ ସିଲିଣ୍ଡର ଖାଲି କରୁଥିବା ସମୟରେ ହଠାତ୍ ଏକ ସିଲିଣ୍ଡର ବ୍ଲାଷ୍ଟ ହୋଇଯାଇଥିଲା, ଯାହାଫଳରେ ୩ ଜଣ ଗୁରୁତର ଆହତ ହୋଇଥିଲେ। ଦୁର୍ଘଟଣାରେ ଗୁରୁତର ହୋଇଥିବା କ୍ରିଷ୍ଣା ଦାସଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। କେନ୍ଦୁଝରରୁ ଦେବଦର୍ଶନ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।